ଶ୍ରାବଣ ଯାଇ ଭାଦ୍ରବ ଆସିଲା, କିନ୍ତୁ ବର୍ଷାର ଦେଖା ନାହିଁ। ଚିନ୍ତାରେ ଚାଷୀକୂଳ, କେମିତି କରିବେ ଧାନ ଚାଷ? ଧାନ ବିଲ ଫାଟି ଆଁ କଲାଣି। ମୁଁ ସେ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, କିଭଳି ଭାବରେ ବର୍ତ୍ତମାନ ଧାନ ବିଲ ସବୁ ଫାଟିକି ଆଁ କଲାଣି। ଯେଭଳି ଭାବରେ ସେ ଚାଷୀ ତା'ର ଚାଷ କରିଥିଲା ଯେ କି ଭାଦ୍ରବ ମାସରେ ବର୍ଷା ହେବ କିନ୍ତୁ ଧାନ ଭଲ ହେବ, କିନ୍ତୁ ସେ ତା'ର ଚିତ୍ର ବର୍ତ୍ତମାନ ଭିନ୍ନ ଦେଖିବାକୁ ମିଳିଛି। କାହିଁକିନା ଚାଷୀମାନେ ଏବେ ଚିନ୍ତାରେ, କାହିଁକିନା ଯେହେତୁ ବର୍ଷା ନାହିଁ ସେଥିପାଇଁ ବିଲ ସବୁ ଫାଟିକି ଆଁ କଲାଣି। ମୁଁ ଚିତ୍ର ଦେଖିବାକୁ, ଇଏ ଯେଉଁ ଚିତ୍ର ଦେଖିଥିବେ, ସମ୍ପୂର୍ଣ୍ଣ ବିଲ ଦେଖିପାରୁଥିବେ ପାଣି ନାହିଁ, ସେଥିପାଇଁ ଫାଟିକି ସମ୍ପୂର୍ଣ୍ଣ ଆଁ କଲାଣି ବିଲ। ମଉସା, କ'ଣ ବର୍ତ୍ତମାନ ଚିନ୍ତା, କ'ଣ ବର୍ତ୍ତମାନ?
ଶ୍ରାବଣ ଯାଇକି ଭାଦ୍ରବ ହେଲା, କିନ୍ତୁ ଆମେ ବର୍ଷାକୁ ନିର୍ଭର କରିକି ବିଲବାଡ଼ି କରିଥିଲୁ, କିନ୍ତୁ ବର୍ଷା ତ ନାହିଁ, ଆଉ କ'ଣ କରିବୁ? ସରକାରଙ୍କର କିଛି ସୁବିଧା ଆମ ପ୍ରତି ନାହିଁ, ଜଳସେଚନ ନାହିଁ, କିଛି ନାହିଁ, ଆଉ କ'ଣ କରିବା? ଏଇଥିରେ ଆମ ଅନାହାରେ ମରିବା କଥା, ଆଉ କ'ଣ କରିବା?
ଧାନ ଚାଷ ଆଉ କେମିତି ହେବ?
ଆଉ କ'ଣ କରିବା, ପାଣି ତ ନାହିଁ, ଆଉ କ'ଣ କରିବା? ଧାନ ଚାଷ ଉପର ବାଲାକୁ ଭରସା କରୁଛୁ, ଯଦି ଇନ୍ଦ୍ର ଦେବ ପାଳିବ ତ ହେବ ଧାନ, ନହେଲେ ନାହିଁ, ମରିବୁ, ଆଉ କ'ଣ।
ଯାହା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ବିଲ ସମ୍ପୂର୍ଣ୍ଣ ଫାଟି ଯେହେତୁ ଆଁ କଲାଣି। ମଉସା, ଇଏ ବର୍ତ୍ତମାନ କ'ଣ ସ୍ଥିତି, କ'ଣ
କ'ଣ ସ୍ଥିତି ଆଜ୍ଞା? ଶ୍ରାବଣ ଯାଇକି ଭାଦ୍ରବ ଆସିକି ଏଇଠି ହେଲାଣି, 8 ଦିନ ଗଲାଣି। ଏ ଜଳରେ ପାଣି ନାହିଁ, ପାଣି ନାହିଁ, ବିଲ ସବୁ ଫାଟିକି ତାକୁ ଆଁ କରିକି ରହିଲାଣି। ଯାହା ପଇସା ପତ୍ର ଆମେ ଖର୍ଚ୍ଚ କରିଥିଲୁ ଧାର ଉଧାର କରିକି, ସିଏ ମଧ୍ୟ ବର୍ବାଦ ହେଇକି ରହିଲାଣି। ସରକାର ୟାର କିଛି ଜଳସେଚନର ବ୍ୟବସ୍ଥା ଯଦି କରନ୍ତେ।
ମଉସା, ଉଠା ଜଳ ସେଚନ କିଛି
ଅଛି, କିନ୍ତୁ କାମ କରୁନି ସେଇଟା। ବର୍ତ୍ତମାନ ଦଲାଲ ଖାଇକି ତାକୁ ଗଲେଣି କି କ'ଣ କଲେଣି କି, ଏଇଟା କାମ କରୁନି ଆଉ। ତେଣୁ ତା ବ୍ୟବସ୍ଥା ଯଦି ଟିକେ କରିଦିଅନ୍ତେ ସରକାର, ତାହେଲେ ଆମେ ଉପକୃତ ହୁଅନ୍ତୁ, ଆଉ କ'ଣ।
ଯାହା ଶୁଣୁଥିଲେ ଯେ କି ଚାଷୀମାନଙ୍କର କ୍ଷୋଭ ରହିଛି, ଯେହେତୁ ଶ୍ରାବଣ ଯାଇକି ଭାଦ୍ରବ ଆସିଲାଣି, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଦେଖା ନାହିଁ, ସମ୍ପୂର୍ଣ୍ଣ ଚାଷ ବର୍ତ୍ତମାନ କ୍ଷତି ହେବାରେ ଲାଗିଛି। ମୁଁ ଚିତ୍ର ଦେଖେଇବି ପୁଣି ସେ ପୁନର୍ବାର ସେ ଚିତ୍ର ଦେଖିଥିବେ, ସମ୍ପୂର୍ଣ୍ଣ ବିଲ ଦେଖିପାରୁଥିବେ ଫାଟିକି ମଧ୍ୟ ଆଁ କଲାଣି, କାହିଁକିନା ଇଏ ଆଉ କିଛି ଦିନ ଗଲେ ଧୀରେ ଧୀରେ ଧାନ ମଧ୍ୟ ମରିବାକୁ ବସିଲାଣି। ମାଉସୀ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ବର୍ତ୍ତମାନ ଆପଣ ଧାନ ଚାଷ କରୁଛନ୍ତି, କେମିତି କ'ଣ ଧାନ ଅଛି, ପାଣି ବର୍ତ୍ତମାନ?
ଧାନ ତ ପାଣି ବର୍ଷା ହେଉନି ଯେ ଫାଟିକି ରହିଲାଇ। ଭାଦ୍ରବ ମାସ ଆସିକି 8 ଦିନ ପଶିଲାଇ, ଆଉ ଆମ କ'ଣ ପ୍ରତିବାଦ ଦେବେ? କ'ଣ ଧାନ ଚାଉଳ ଆମେ ଉଧାର ଧାର କରିକି ପଇସା କରିଛୁ ଆମେ, ସେଇଟା କିନ୍ତୁ ଆମକୁ କେମିତି କ୍ଷମା ଦେବେ କରିବେ ଆଉ।
ବିଲ ବର୍ତ୍ତମାନ ଫାଟିଲା କ'ଣ ପାଇଁ?
ବିଲ ଫାଟିଲା ବର୍ଷା ନ ହେବା ପୂର୍ବରୁ। ଆମେ ବିଲ ଅନେଇଥିଲୁ ଉପର ବେଲାକୁ ବର୍ଷା ହେଲେ ଧାନ ହେବ, ଆଉ ସିଏ କ'ଣ ଆମକୁ ଯାହା ସାହାଯ୍ୟ କରିବେ କି କେଉଁଠି ପାଣି ଆଣିବେ କି କ'ଣ କରିବେ ଆଉ।
ଆଚ୍ଛା, ବର୍ଷା ହେଇନି, କିନ୍ତୁ ସରକାରଙ୍କର ବ୍ୟବସ୍ଥା ଯେଉଁ ରହିଛି ଉଠା ଜଳସେଚନ କି ପାଇପ୍ ଯୋଗେ ପାଣି ଆସିବ ବିଲକୁ, ସେ କିଛି ବ୍ୟବସ୍ଥା ବର୍ତ୍ତମାନ କ'ଣ ଆପଣଙ୍କ ପାଖେ ପହଞ୍ଚିନି?
ନାଇଁ, ଆମର କାହିଁ ପହଞ୍ଚିଛି, କିଛି ପହଞ୍ଚିନି।
ଆଚ୍ଛା।
ହଁ।
ଆପଣ ଚାଷ କ'ଣ ଏଇ କେବଳ ବର୍ଷା ଭରସାରେ ଚାଷ କରନ୍ତି?
ହଁ, ବର୍ଷା ଭରସାରେ ଆମେ ଚାଷ କରିକି କରୁଛୁ ଆଉ।
ଯଦି ବର୍ଷା ନହେଲା?
ନହେଲେ ନାହିଁ, ଗଲା।
ଆଚ୍ଛା, ପୁଣି କେମିତି କ'ଣ ଚାଷ ପୁଣି କରିବେ? କାହିଁକିନା ଆପଣ ଯେଉଁ ଚାଷ କରୁଛନ୍ତି, ପୁଣି ପରିବାର ମିଶିକି ପ୍ରତିପୋଷଣ କରିବା ପାଇଁ କେମିତି କ'ଣ କରିବେ?
କ'ଣ କରିବୁ, ସେମିତି ରହିବୁ ଥିରିକି। ଆଉ ବର୍ଷା ଯଦି ହେବ କି ସରକାର କ'ଣ ସାହାଯ୍ୟ ଦେବେ କି କ'ଣ କରିବେ? ବିଲ ତ ଫାଟିକି ଧାନ ମଲାଇ, ସେ ଯାହା କରିବ କରିବେ, ଆଉ ଆମେ ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯିଏକି ବର୍ତ୍ତମାନ ଭଗବାନ ହିଁ ଭରସା, କାହିଁକି ନା ଯେହେତୁ ବର୍ଷା ନାହିଁ ଏବଂ ସରକାରଙ୍କର କୌଣସି ଏଠି ବ୍ୟବସ୍ଥା ମଧ୍ୟ ଆସିନି। ଉଠା ଜଳସେଚନ ବା ଲିଫ୍ଟ ଇରିଗେସନ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ପାଣି ଆସୁନାହିଁ କି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ପୁନର୍ବାର ଚିତ୍ର ଦେଖାଇବି, ଦେଖିପାରୁଥିବେ ମୋ ପାଦ ତଳେ ଯେତେ ବି ସବୁ ଚାଷ ଜମି ଅଛି, ଯେଉଁ ଧାନ ବିଲର ଚିତ୍ର ଦେଖିପାରୁଥିବେ, ସବୁ ଜାଗାରେ ଆପଣ ଦେଖିପାରୁଥିବେ ଗୋଟି ଗୋଟିକିରି ସବୁଠି ଫାଟି ଆଁ କଲାଣି ବିଲ, କାହିଁକିନା ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ଚାଷ ଜମି ଏବେ ମରିବାକୁ ବସିଲାଣି। ତେବେ ଚାଷୀଙ୍କ ଅଭିଯୋଗ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବା ଏଇ ଜଳସେଚନ ବିଭାଗକୁ ବା ଉଠା ଜଳସେଚନ ବିଭାଗ ଅଧୀନରେ ଥିବା ଏଇ ଚାଷ ଜମିକୁ କିପରି ପାଣି ଜଳ ପହଞ୍ଚି ପାରିବ ବା ଚାଷ ଭଲ ହେବ, ସେଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।